ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ପବିତ୍ର ଇଦ୍ ପର୍ବ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ସମୂହ ନମାଜ ପାଠ କରି ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହିତ ଖୁସି ମନାଇଛନ୍ତି।
କାଲି ଇଦ୍ ଚାନ୍ଦ ଦେଖିଲା ପରେ ସମସ୍ତଙ୍କ ମନରେ ଖୁସିର ଖେଳ ଖେଳି ଦେଇଛି। ସମସ୍ତେ ବହୁତ ହି ଖୁସିରେ ମଗନ ଅଛନ୍ତି। ଆଉ ଆଜି ସମସ୍ତେ ଏଠି ଏକତ୍ରିତ ହୋଇ ବୁଲନ୍ଦ ଶାହ ମଜାରଙ୍କ ଦରବାରରେ ଏଇଠି ଆସିକି ଏକତ୍ରିତ ହୋଇକି ଇଦ୍ ପାଳନ କଲେ।
ଦୀର୍ଘ ଏକ ମାସ ଧରି ନିଷ୍ଠାର ସହ ଓଷା ରଖିବା ପରେ ଆଜି ଏହି ଓଷା ସମାପ୍ତ ହୋଇଛି। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଧୁମଧାମରେ ପାଳିତ ହେଉଛି ପବିତ୍ର ଇଦ୍ ପର୍ବ। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକ ସମେତ ପାରାଦୀପରେ ମଧ୍ୟ ଇଦ୍ ପର୍ବ ପାଳନ କରାଯାଇଛି।
मुझे बहुत खुशी हुई इन सारे लोगों के साथ मिल करके आज के इस ईद मनाने को, और हम यही आगे भी दुआ करते हैं कि अल्लाह तबारक व तआला जिस तरह हम आज एक साथ मिल करके ईद की नमाज ईदगाह में अदा किए हैं, इसी तरह हम आपस में एक दूसरे के साथ मिले रहें।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।